ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବାଙ୍କ 57ତମ ଅବ୍ୟକ୍ତ ସ୍ମୃତି ଦିବସ। କବିସୂର୍ଯ୍ୟନଗର ଆଇବି ଛକସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ତରଫରୁ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇସାରିଛି। ଏହି ଅବସରରେ ସହରର ବରିଷ୍ଠ ସମାଜସେବୀ ଜି ଶମ୍ଭୁଲିଙ୍ଗମ ଆଚାରୀ, ଅବସରପ୍ରାପ୍ତ କ୍ୟାପ୍ଟେନ୍ ଟି ରାମେଶ୍ୱର ପାତ୍ର, ଆର୍ଏସ୍ଏସ୍ ପ୍ରମୁଖ ସଦସ୍ୟ ମୋହନ ଚନ୍ଦ୍ର ସ୍ୱାଇଁ, ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଶରତ ଚନ୍ଦ୍ର ଡାକୁଆ, ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନିର୍ମିତ ବ୍ରହ୍ମାକୁମାରୀସ୍ ଆନ୍ତର୍ଜାତିକ ମୁଖ୍ୟାଳୟ ପୃଥିବୀର ସ୍ୱର୍ଗ ଏବଂ ଜୀବନରେ ପ୍ରକୃତ ଶାନ୍ତି ଏଠାରେ ହିଁ ପ୍ରାପ୍ତ ହୋଇଥାଏ। ମୁଖ୍ୟ ବକ୍ତା ରାଜଯୋଗିନୀ ପ୍ରଭାତୀ ଭଉଣୀ ବ୍ରହ୍ମା ବାବାଙ୍କର ଅଦ୍ଭୁତ ଜୀବନୀ କାହାଣୀ ବର୍ଣ୍ଣନା କରିଥିଲେ ଯେ ବ୍ରହ୍ମା ବାବାଙ୍କ ତ୍ୟାଗ, ତପସ୍ୟା ଓ ସେବା ଅତୁଳନୀୟ। ସେ ନିଜର ସର୍ବସ୍ୱ ଈଶ୍ୱରୀୟ ସେବାରେ ଅର୍ପଣ କରିଦେଇଥିଲେ। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଏକତା ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦୀପ ପ୍ରଜ୍ୱଳନ ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବ୍ରହ୍ମାକୁମାରୀ ସୁଜ୍ଞାନୀ, ନିରୁ, ଧରଣୀ, ଭାଗ୍ୟ, ଅନୁରାଧା, ଝରଣା ଓ ବ୍ରହ୍ମାକୁମାର ଚରଣ, ବଳରାମ, ପ୍ରଦୀପ, ରୂପେଶ, ଗୋଦାବରୀ ଓ ଅନ୍ୟମାନେ।